ପ୍ରସାଦରେ କେମିତି ରୂପାନ୍ତରିତ ହେଲା, ଚାଲନ୍ତୁ ପଚାରିବା କବି ସୂର୍ଯ୍ୟ ବଳଦେବ ରଥଙ୍କୁ। ବଢିଆ ବର୍ଣ୍ଣନ ଦେଲେ। ଯାହା ପ୍ରସାଦ ବସରୁ ମହାପ୍ରସାଦରେ ପବିତ୍ର ହୁଅଇ ଜଗତ୍ରୟ ପ୍ରମୋଦରେ ଯେ। ବିମଳାଙ୍କର ଆଖି ପଡିଗଲା। ଅଭଡା ହୋଇ ମହାପ୍ରଭୁଙ୍କୁ ମଣୋହି ହବା ପାଇଁ ଆସିଲା ବେଳେ ବିମଳାଙ୍କର ଆଖି ପଡିଗଲା। କବି ସୂର୍ଯ୍ୟ ରଚନ କରୁଛନ୍ତି, ବାহ, ଚମତ୍କାର ଶବ୍ଦ। ବିମଳ ବିମଳ ଅମ୍ବରୁହ ବିଲୋଚନା, ହୋଇବ କି ମୋର ପାପ କଳାପ ମୋଚନା। ବିମଳାଙ୍କର ଆଖି ପଡି ସାମାନ୍ୟ ଅନ୍ନଟିଏ ମହାପ୍ରସାଦରେ ରୂପାନ୍ତରିତ ହେଇଯାଉଛି। ସେଇଭଳି କବିଙ୍କର ଚେତନା କେତେ ବଡ। କବି ସୂର୍ଯ୍ୟ ଉପାଧିରେ ଭୂଷିତ, କବି ସୂର୍ଯ୍ୟ ରାୟଗୁରୁ ଉପାଧିରେ ଭୂଷିତ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ନେଇ ଗୋଟାଏ ଡକୁମେଣ୍ଟାରୀ ଓଡ଼ିଶାରେ ପ୍ରଥମ କରି ଏ ଅକିଞ୍ଚନ ଆପଣମାନଙ୍କର ଆଶୀର୍ବାଦରୁ ମାନେ ନିର୍ମାଣ କରିଛି। ଆସନ୍ତା ବର୍ଷ କବି ସୂର୍ଯ୍ୟ ବଳଦେବ ରଥଙ୍କର ଏଇ ମଞ୍ଚରେ ଆମେ ସେ ଡକୁମେଣ୍ଟାରୀ ବା ସଂକ୍ଷିପ୍ତ ଚଳଚ୍ଚିତ୍ରକୁ ଉନ୍ମୋଚନ କରିବୁ। ଏଇଠି ମୁଁ ଆପଣମାନଙ୍କୁ କଥା ଦେଉଛି। ଆଠଗଡ଼ର ରାଜା କିଭଳି ପୃଷ୍ଠପୋଷକ ଦେଲେ, ଗୋଟେ ବଢିଆ କଥା ଆପଣମାନେ ଜାଣିବେ। ଓଡ଼ିଶାରେ ସାକ୍ଷାତ ବରପୁତ୍ର ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଜେଜେ